ନଳଗଜା ଡାକ୍ତରଖାନାରେ ସର୍ଟ ସର୍କିଟ ଯୋଗୁଁ ସମସ୍ତ ଔଷଧ ପୋଡ଼ି ନଷ୍ଟ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ନଳଗଜା ଡାକ୍ତରଖାନାରେ ବଜ୍ରାଘାତରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ସମସ୍ତ ଔଷଧ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁକୁ ମେଡିକାଲ କର୍ମଚାରୀ ଦୀପକ କୁମାର ସାହୁ, ମୀନକେତନ ତରାଇ, ଭାଗ୍ୟଶ୍ରୀ ସାହୁ ଓ ଅନ୍ୟମାନେ ମିଶି ପ୍ରଥମେ ଲିଭାଇଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଗତକାଲି ଅପରାହ୍ନରେ ବର୍ଷା ସହିତ ବଜ୍ରପାତ ହୋଇଥିଲା। ବଜ୍ରପାତ ହେବା ପରେ ବିଦ୍ୟୁତ୍ ଆସିଥିଲା, ଯାହାଫଳରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
କାଲି ସେ ଯେତେବେଳେ ପ୍ରାୟ 3ଟା ପାଖାପାଖି ସେ ବିଜୁଳି ଯେତେବେଳେ ମାରିଲା, ଲାଇଟନିଂ ହେଇକରି ସର୍ଟ ସର୍କିଟ୍ ହେଇକରି ନିଆଁ ଲାଗିଯାଇଛି ଆଉ ଷ୍ଟୋର ଭିତରେ, ମେଡିସିନ ଷ୍ଟୋର ଭିତରେ।
ମେଡିସିନ କେତେ କ'ଣ କ୍ଷୟକ୍ଷତି ହେଇଛି?
ମେଡିସିନ ଗଦି ଯାଇଛି, ଖଟ ଯାଇଛି, ବେଡ୍ ଯାଇଛି ପୋଡ଼ି, ଆଉ ଫ୍ୟାନ୍ଟା ଯୋଉ ଇଏ ୱାଲ୍ ଫ୍ୟାନ୍ ଯାଇଛି, ମେଡିସିନ କିଛି ଯାଇଛି, ପୋଡ଼ି ଯାଇଛି ଆଉ।
ଆମର ହସ୍ପିଟାଲରେ ନିଆଁ ପାଇଁ କିଛି ପ୍ରୋଟେକ୍ସନ ନାହିଁ କି?
ଅଛି।
ତ ସେ ପ୍ରୋଟେକ୍ସନ ୟୁଜ୍ ହେଇଥିଲା?
ଆମେ ଲିଭେଇଲୁ। ଫାୟାର ଏକ୍ସଟିଂଗୁଇସର ଆମର ଅଛି, ସାତ ଆଠଟି ଅଛି। ତା ଦ୍ୱାରା ଆମେ ଲିଭେଇ ସାରିଲା ପରେ ଆମେ ଫାୟାର ଗାଡ଼ି ଆସିଲା, ଦମକଳ ଆସିଲା, ଆମକୁ ଅଲରେଡ଼ି କମ୍ପ୍ଲିଟ୍ ଲିଭେଇ ଦେଇଛି।
ଓହୋ। କିନ୍ତୁ ଦମକଳ ଆସିଲା ବେଳକୁ ଯୋଉ ଦମକଳ ଅଫିସର କହୁଛନ୍ତି ଯେ ନିଆଁ ଲାଗି ଜଳୁଥିଲା ବି, ତ ସେଇଟା ବାବଦରେ କ'ଣ କହିବେ?
ମିଛ। ସେତେ ନାହିଁ, ଆମର ଟୋଟାଲି ଲିଭି ଯାଇଛି। ଆମ ଦ୍ୱାରା ଆମର ଯୋଉ ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ଆମ ଷ୍ଟାଫ ମାନେ ସବୁ ଲିଭେଇ
ଆଜ୍ଞା।
ସେ ଦମକଳ ଗାଡ଼ି ଆସିଲା ବେଳକୁ ଆମର ଟୋଟାଲି ଲିଭି ଯାଇଛି, କିଛି ନାହିଁ।